ଜୟ ଶ୍ରୀକୃଷ୍ଣ। ଆଜି ଏକ ସୁନ୍ଦର ବିଷୟବସ୍ତୁ ଆଲୋଚନା କରିବା, ଉତ୍ତମ ଗୁଣ କାହାକୁ କହନ୍ତି। ମିଛ କହୁଥିବା ବ୍ୟକ୍ତି ସବୁବେଳେ ଫଡ଼ଫଡ଼ ହୋଇଥାଏ, ସତ କହୁଥିବା ବ୍ୟକ୍ତି ସର୍ବଦା ନୀରବ ରହିଥାଏ। ସମୟ କଟାଇବା ପାଇଁ ବନ୍ଧୁତା କରନ୍ତୁ ନାହିଁ, ବରଂ ବନ୍ଧୁ ସହ ସମୟ କଟାଇବା ପାଇଁ ସମୟ ବାହାର କରନ୍ତୁ। ନୀରବତା ଓ ଧୈର୍ଯ୍ୟଠାରୁ ବଡ଼ କୌଣସି ଗୁଣ ନାହିଁ। ନୀରବତା ଦ୍ୱାରା ସମସ୍ତ ପରିସ୍ଥିତିକୁ ସାମ୍ନା କରାଯାଇପାରିବ। ଦୁନିଆରେ ବାପାଙ୍କର ଗୁରୁତ୍ୱ ବୁଝିବାକୁ ହେଲେ ହାତର ବୁଢ଼ା ଆଙ୍ଗୁଠିର ସାହାଯ୍ୟ ବିନା ଗୋଟିଏ ରୁଟି ଛିଡ଼ାଇବା ପାଇଁ ଚେଷ୍ଟା କର, ଉତ୍ତରଟି ନିଜେ ହିଁ ପାଇଯିବ। ଜୀବନ କାହା ପାଇଁ ସହଜ ନୁହେଁ, କିନ୍ତୁ ଆପଣଙ୍କୁ ପ୍ରତ୍ୟେକ ଥର ପରୀକ୍ଷା ଦେବାକୁ ପଡ଼ିଥାଏ, ନଚେତ୍ ଆପଣ ସମସ୍ତଙ୍କ ପଛରେ ରହିଯିବେ। ବାଲି ଉପରେ ପଡ଼ିଥିବା ଚିନିକୁ ପିମ୍ପୁଡ଼ି ଉଠାଇପାରେ, କିନ୍ତୁ ହାତୀ ନୁହେଁ। ତେଣୁ ଜୀବନରେ କାହାକୁ ଛୋଟ ବୋଲି ଭାବନ୍ତୁ ନାହିଁ। ଯଦି ତୁମେ ସବୁବେଳେ ହସି ପାରୁଛ ନା ଯେତେବେଳେ ତୁମେ ଭାଙ୍ଗି ପଡ଼ିଛ, ତେବେ ମନେ ରଖ, ଦୁନିଆର କୌଣସି ଶକ୍ତି ନାହିଁ ଯେ ତୁମକୁ ହରାଇ ପାରିବ। ବନ୍ଧୁଗଣ, ଆପଣଙ୍କ ମନ୍ତବ୍ୟ କ'ଣ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଭିଡ଼ିଓକୁ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ। ଯଦି ଆପଣ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ ନିଶ୍ଚିନ୍ତ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣ ଏଇଭଳି ଭିଡ଼ିଓ ଦେଖିବାକୁ ପାଇବେ। ବହୁତ ବହୁତ ଧନ୍ୟବାଦ ଯଦି ଆପଣ ସୁନ୍ଦର ଏ ଭିଡ଼ିଓ ଦେଖିପାରିଛନ୍ତି। Thanks for watching.